ପ୍ରାରମ୍ଭିକ ଯାଞ୍ଚରୁ ମିଳିଲାନି ଗୁପ୍ତ ସୁଡ଼ଙ୍ଗର ସଂକେତ। ଆଜିଠୁ ଭିତର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ ଆରମ୍ଭ ହୋଇଛି। ଯାଞ୍ଚ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ପରେ ଅପରାହ୍ନ 1ଟାରେ ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ 12 ଜଣିଆ କମିଟି ଓ ଶ୍ରୀମନ୍ଦିର ପ୍ରଶାସନର 14 ଜଣଙ୍କୁ ମିଶାଇ ମୋଟ 26 ଜଣିଆ ସଦସ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ତାପରେ ବାହାର ଓ ଭିତର ରତ୍ନଭଣ୍ଡାରର ଚାବି ଖୋଲାଯିବା ପରେ ଆରମ୍ଭ ହୋଇଥିଲା ବୈଷୟିକ ଯାଞ୍ଚ। ତା ପୂର୍ବରୁ ଓଡ୍ରାଫ୍, ଅଗ୍ନି ନିର୍ବାପକ ଯନ୍ତ୍ର ଓ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଭିତରକୁ ଯାଇଥିଲେ। ଆଜି ଜିପିଆର୍ ସର୍ଭେ ହୋଇନାହିଁ। ଭିତର ରତ୍ନଭଣ୍ଡାରର ଭର୍ଟିକାଲ ଓ ହରାଇଜେଣ୍ଟାଲ ଯାଞ୍ଚ ପରେ କେଉଁ ଧରଣର ଓ କେତେ ଓଜନ ବିଶିଷ୍ଟ ମେସିନ୍ ବ୍ୟବହାର କରାଯିବ, ତାହା ନିଷ୍ପତ୍ତି ନିଆଯିବ। ମହାପ୍ରଭୁଙ୍କ ସେବା ପୂଜା, ରୀତିନୀତି ଓ ଧର୍ମୀୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ଯାଞ୍ଚ କରାଯାଇଛି।
हम यहाँ पर आके, हमारी जो टेक्निकल टीम है वो यहाँ आके सर्वे करे और हम अपने साथ नेशनल जियोफिजिकल रिसर्च इंस्टीट्यूट हैदराबाद के वहाँ के साइंटिस्ट, चीफ साइंटिस्ट हैं, वो भी हमारे साथ आए। तो हमने एक यहाँ का जो अभी आज का हमारा मुख्य उद्देश्य था कि हम लोग यहाँ का डॉक्यूमेंटेशन करेंगे और हम लोग यहाँ का लिडार सर्वे जो है वो हम लोग यहाँ पर करेंगे। तो आज का हमारा यही एक उद्देश्य था जिसका कि हमने काम किया है। अब हमारा ये जो एनजीआरआई की टीम है वो दोबारा बहुत ही जल्दी यहाँ पर दोबारा आएगी।
ଆଜି ପାଖାପାଖି 3 ଘଣ୍ଟା ଧରି ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଏବେ ପରୀକ୍ଷଣ ଚାଲିଥିଲା। ସେ ଯାହା କିଛି ପରୀକ୍ଷଣ ବା ଇନ୍ସପେକ୍ସନ କରିବା କଥା ସେମାନେ କରିଛନ୍ତି। ଆଜିକା ଦିନରେ ଯାହା ଇନ୍ସପେକ୍ସନ କରିବା କଥା, ଯେଉଁ ଯନ୍ତ୍ରପାତି ଆଣିଥିଲେ ତାହା ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଟେକ୍ନିକାଲ ଟିମ୍ର କହିବା କଥା ଆହୁରି ବି ତାଙ୍କର ରାଡାର ସର୍ଭେ କରିବାର ଅଛି। ରାଡାର ସର୍ଭେର ଜଣେ ଏକ୍ସପର୍ଟ ମେମ୍ବର ଅଛନ୍ତି ଏନ୍ଜିଆର୍ଆଇର ଡକ୍ଟର ଅରୁଣ କୁମାର ପାଣ୍ଡେ, ସେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଅନୁରୋଧ କରିଛୁ ଆଉ ଥରେ ଖୁବ୍ ଶୀଘ୍ର ସେମାନେ ତାର ସର୍ବେକ୍ଷଣ କରିବେ।
ଏନ୍ଜିଆର୍ଆଇ ଟିମ୍ ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ କରିବେ। ଜିପିଆର୍ଏସ୍ ସର୍ଭେ ମେସିନ୍ ଖୁବ୍ ଶୀଘ୍ର ଆସିବ। ଜଷ୍ଟିସ୍ ରଥ କହିଛନ୍ତି, ଟିମ୍କୁ ଅନୁରୋଧ କରିଛୁ 25 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ। କେବଳ ଯାଞ୍ଚ ନୁହେଁ, ଭିତର ରତ୍ନଭଣ୍ଡାରର ସ୍ଥିତି ଜାଣିବା ପାଇଁ ଷ୍ଟ୍ରକ୍ଚରାଲ ଯାଞ୍ଚ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ପ୍ରସ୍ତୁତ ଏସ୍ଓପି ଆଧାରରେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯାଞ୍ଚରେ ଏଏସ୍ଆଇର ADG Janhwij Sharma, Director of Construction, Director of Chemical Science, Eastern ରିଜନର regional director ପ୍ରମୁଖ ସାମିଲ ଥିଲେ। ଏଥିସହ ଭିତର ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ସାମିଲ ଥିଲେ।
ଆଗ ଏଇ କାମଟା ସରିଲେ, ସୁଡ଼ଙ୍ଗ ଅଛି କି ନାହିଁ, ଅନ୍ୟ କିଛି ରତ୍ନ ଅଛି କି ନାହିଁ, ସେ କାମ ସରିଲେ। ଏବେ କିନ୍ତୁ ଆଜି କହି ରଖିବୁ ଆମେ, ଆଜି ମଧ୍ୟ ସେ ଦିଗରେ ଲେଜରରେ କରାହେଇଛି, ଏକ୍ସପେରିମେଣ୍ଟ କରାହେଇଛି, ଏକ୍ଜାମିନେସନ୍ ହେଇଛି, ଫଟୋ ପୁଙ୍ଖାନୁପୁଙ୍ଖ ଫଟୋ ସେମାନେ କ୍ୟାମେରା ଭିଡ଼ିଓ ଫଟୋ ନେଇଛନ୍ତି। ତେଣୁ ଏ ଭିତରେ ସେମାନେ ପ୍ରସ୍ତୁତ ହେବେ, ତାର ଯାହା କିଛି ଆନୁଷଙ୍ଗିକ ରିପେୟାରିଂର ଥିବ ସେମାନେ ସେ ବିଷୟ ନେଇ ପ୍ରସ୍ତୁତ ହେବେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ କିଛି ଘଣ୍ଟା ଦର୍ଶନ ବନ୍ଦ ରହିଥିବା ବେଳେ ମହାପ୍ରସାଦ କ୍ରୟ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ, ସମ୍ବିତ ମିଶ୍ର ଓ ଶ୍ରୀକାନ୍ତ ଦାସଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।